ଜୟ ଜଗନ୍ନାଥ ସାଙ୍ଗମାନେ। ଭଗବାନ ଯେତେବେଳେ ଦୁଃଖ ଦିଏ, ଯେତେବେଳେ ନା ମାନେ ଛପର ଫାଡ଼ିକି ଦୁଃଖ, ମାନେ ଦୁଃଖ ଦିଏ ସମସ୍ତଙ୍କୁ। ମାନେ ଏମିତି ଦୁଃଖ ଯେ ଆମ ବାପାଙ୍କ ଯିବା 5 ଦିନ ହେଇନି, ତାପରେ ଆମ ଦିଦିଙ୍କର ଅବସ୍ଥା କ'ଣ ଦେଖନ୍ତୁ। ମାନେ ଏତେ ଯେ ତାଙ୍କ ଦେହ ଖରାପ। ଆପଣମାନେ ମୁଁ ଭିଡ଼ିଓରେ ତ ଆପଣମାନଙ୍କୁ ସହିତ ସେୟାର କରିଥିଲି ଯେ ତାଙ୍କ ପୁଅ ବାହାଘର, ତାପରେ ଏତେ ଲଗ୍ନ ଧରା, ତାପରେ ଆପଣମାନେ ବାହାଘରରେ ଆମ ଦିଦିଙ୍କୁ ବି ଦେଖିଛନ୍ତି। ପରେ ମୁଁ କେବେ ତାଙ୍କ ଦେହ ଖରାପ ହେଇଥିଲା, ତ ସେତେବେଳେ ବି ଆପଣମାନଙ୍କୁ ତ ସେୟାର କରିଛି। ଆଜି ଦେଖନ୍ତୁ, ସେମାନେ ଏମିତି ଅବସ୍ଥା ତାଙ୍କର ହେଇଛି, ତାଙ୍କ ପେଟ କେମିତି ଫୁଲିଛି ଆପଣମାନେ ଦେଖନ୍ତୁ। ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଆମ ବାପାଙ୍କ ଯିବା କେତେ ଦିନ ହେଇଛି, ପୁଣି ଦିଦିଙ୍କର ଦେହ ଏତେ ସିରିୟସ୍। ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ବର୍ତ୍ତମାନ ପାଇଁ ଆମେ ବାହାରିଛେ ଯିବା ପାଇଁ ମାର୍କେଟିଂ ପାଇଁ, ଯେଉଁଟାକି ଆମର ଲୁଗା ଆଣିବା ମାର୍କେଟିଂ। ମାନେ ଏତେ ସୁଖର ମାନେ ମାର୍କେଟିଂ ହେଉନି, ବହୁତ ଦୁଃଖରେ ମାର୍କେଟିଂଟା ହେଉଛି, ଯେଉଁଟା ଲୁଗାପଟା ପାଇଁ। ଆଉ ଆପଣମାନେ ତ ଜାଣିଛନ୍ତି ଅଣସୁଧିଆରେ ଲୁଗାପଟା କେମିତି କ'ଣ ସବୁ ଆସେ। ଆଉ ତ ଚାଲନ୍ତୁ ଯିବା, ଚାଲନ୍ତୁ ବର୍ତ୍ତମାନ ପାଇଁ। ଆଉ ବର୍ତ୍ତମାନ ପାଇଁ ଏଠି ରୋଷେଇବାସ କରିବା ପାଇଁ ସବୁ ପରିବାପତ୍ର ବର୍ତ୍ତମାନ ଏଠି ରଖି ରୁଖା ଦେଇକି, ସଜେଇ ଦେଇକି ବର୍ତ୍ତମାନ ପଳେଇ ଯାଇଛି। କାହିଁକିନା ମୁଁ ଯେହେତୁ ଏଠି ରହୁନାହିଁ, ତ ମୋ ଦିଦିମାନେ ସମସ୍ତେ ଆସିଲେ ସେମାନେ କାଟିକି ସଜାଡ଼ି ସୁଜାଡ଼ି ସେମାନେ କରିଦେବେ। ମୁଁ ଥିଲେ କିସ ନା କେଉଁଠି କେଉଁ ଜିନିଷଟା ଅଛି, ମୁଁ ତାକୁ ଆଣି ସଜେଇକି ଦେଇପାରିବି। କିନ୍ତୁ ମୁଁ ନାହିଁ ଯେହେତୁ, ମୁଁ ମୋର ସକାଳ ପାଖରୁ ସବୁ ବ୍ୟବସ୍ଥା ଏଠି କରିଦେଇକି ପଳେଇଛି। ତ ସବୁ ଜିନିଷ ଏଠି ଅଛି, ସେମାନେ ଆସିଲେ ରୋଷେଇ କରିବି। ତ ମାର୍କେଟିଂ କଲାବେଳକୁ ତ ବହୁତ ଟାଇମ୍ ଲାଗିଯିବ। ଆଉ କିଏ ବି ଏକଥା ବୁଝିବ? ସବୁ କିଛି ମୁଣ୍ଡରେ ନେଇକି ଚାଲିଲା ବେଳକୁ ନା ମାନେ ରାତିରେ ଆପଣ ବିଶ୍ୱାସ, ରାତିରେ ନିଦ ବି ହେଉନି। ଆଉ ମାନେ 5 କିଲୋ ପାଖାପାଖି ହେବ ମୁଁ ଝଡ଼ିଗଲିଣି। ମାନେ ଏମିତି ମାନେ ଟେନସନ୍ ଉପରେ ଟେନସନ୍, ଦୁଃଖ ଉପରେ ଦୁଃଖ, ଆଉ ବୋଝ ଉପରେ ଲଦା ବିଡ଼ା, ମାନେ ସେଇଭଳିଆ ଅବସ୍ଥା, ମାନେ ପରିସ୍ଥିତିରେ ବର୍ତ୍ତମାନ ପାଇଁ ଚାଲିଛି। ତ ଯାହା ବି ହଉ ଫ୍ରେଣ୍ଡ ମାନେ, ତ ଚାଲନ୍ତୁ ଯିବା, କେମିତି କ'ଣ ସବୁ ଲୁଗାପଟା ଆସୁଛି। ଆପଣମାନେ ବି ମୋ ସହିତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, କାହା ମନରେ ତ ସୁଖ ନାହିଁ, କାହା ମନରେ ବି ହସ ନାହିଁ, ମୁହଁରେ ସମସ୍ତଙ୍କର ଦୁଃଖରେ ଦୁଃଖରେ। ଯାହା ଆମେ କେବେ ଭାବିନଥିଲେ ତାହା ହେଇଗଲା। ଆଉ ଯାହା ବି ତ ହେଇଯାଇଛି ହେଇଯାଇଛି, ଯାହା ବି ଆଉ ଅଛି ତାକୁ ଯେମିତି କେମିତି ଆମେ ଭଲରେ ଭଲରେ କେମିତି କରିବୁ, କାହା ମନରେ କେମିତି ଅଶାନ୍ତି ନ ହଉ। ଆମେ ତ ସବୁଠାରୁ ସାନ, ଆମର ବୟସ ବା କେତେ? ଆମେ ଜୀବନ କେବେ କର୍ମକାର୍ଯ୍ୟ ଆମେ କିଛି କରିନେ, ଏଇଟା ଫାର୍ଷ୍ଟ ଟାଇମ୍। ଯାହା ବି କର୍ମକାର୍ଯ୍ୟ କରନ୍ତି ବାପା କରିଛନ୍ତି, ଆମେ ତ କେବେ କରିନେ କର୍ମକାର୍ଯ୍ୟ। କିନ୍ତୁ ଆଜି ଯେତେବେଳେ ଆମେ କର୍ମକାର୍ଯ୍ୟଟେ କରୁଛୁ, ଆମ ଦେହ ହାତ ଖାଲି ଥରୁଛି, ମାନେ କେଉଁଠୁ ଆରମ୍ଭ କେଉଁଠୁ ଶେଷ କରିବୁ, ମାନେ ସେଇଭଳି ଆମକୁ ଲାଗୁଛି। ତଥାପି ଚେଷ୍ଟା କରିଛୁ, ଚେଷ୍ଟା ବି କରୁଛୁ ଯେମିତି ଆମେ ଭଲରେ ଭଲରେ ସବୁ କାମ କାର୍ଯ୍ୟ ଗୁଡ଼ା ହେଇଯାଉ। ବର୍ଷା ତ ମାନେ ପିଛା ଛାଡ଼ୁନି। ବାପା ଯିବା ପାଖରୁ ବର୍ଷାଟା ହେଉଛି ଯେ ଏତେ ଦିନ ହେଲାଣି ବର୍ଷା ହେଉନଥିଲା। ତ 5-6 ମାସ, ମାନେ ଦୁର୍ଗା ପୂଜା ପାଖରୁ ବର୍ଷା ନଥିଲା। ତ ବାପା ଯିବା ପାଖରୁ ଏତେ ଯେ ବର୍ଷା, ମାନେ ରାତି ଦିନ କି ଛାଡ଼ୁନାହିଁ। ଆଜି ତ ସକାଳୁ ସକାଳୁ ଏତେ ବର୍ଷା ଖାଚିଛି, ମାନେ 2ଟା ରାତି ପାଖରୁ ବର୍ଷା ହେଉଛି। ତ ଆମେ ଭାବିଥିଲା ଯେ ଯାଇ ହେବ ନାହିଁ। ତ ଯାହା ବି ହଉ, ଟିକେ ଖରା ଯେତେବେଳେ ହେଲାଣି, ମୁଁ ଚାଲ ଆମେ ପଳେଇବା, କାହିଁକିନା ଆଜି ହେଉଛି ହେଇଗଲାଣି 7 ଦିନ ହେଇଗଲାଣି, ଆଉ 2-3ଟା ଦିନ। ଆଉ ତ ସେଇ ଭିତରେ ଆମେ କହିଲେ ନା ଚାଲ ଚାଲିଯିବା, ଯାଇକି ଜିନିଷପତ୍ର ନେଇ ଆସିବା। ଜିନିଷ ସିଏ ସବୁ ବହୁତ ବଡ଼ ବଡ଼ ଜିନିଷ, ମାନେ ସେଗୁଡ଼ା ସବୁ ମାନେ ଆଗେ ବଡ଼ ମାନେ କାମ, ତାକୁ କେମିତି ସାରି ସାରିଲା ପରେ ତାପରେ ଯେଉଁ କାମ ଯାହା, ତ ସେ କାମ ନ ସରିଲା ପର୍ଯ୍ୟନ୍ତ ମାନେ ଶାନ୍ତି ନାହିଁ। ତ ସେଥିପାଇଁ ମୁଁ କହିଲି ଚାଲ ଆଜି ପଳେଇବା, ଆଜି ଯାଇକି ନେଇ ଆସିବା, କାଲି ଆମର ତ ଲିଷ୍ଟ ହେଇଯାଇଛି ସବୁ। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖି ଭଲ ପାଇବା ଦିଅନ୍ତୁ। ଆହୁରି ଘର ଫର ସବୁ ପୋଛାପୋଛି ଅଛି। ଆଜି ତ ସବୁ ଫ୍ରିଜ୍ ହେରିକା ସବୁ ପୋଛି ପୁଛା ଦେଇଛି, ଫ୍ରିଜ୍ର ଆଉ କିଛି ନାହିଁ, ପୁରା ଫାଙ୍କା କରିଦେଇଛି। ଆପଣମାନେ ଦେଖନ୍ତୁ, ଫ୍ରିଜ୍ଟା ପୁରା ସଫା କରିଦେଇଛି, କିଛି ନାହିଁ, ଖାଲି ଏଠି ଟିକେ ଦହି ଟିକେ ଅଛି। ଆଉ ଦହିଟା ମାନେ ଅଣା ହେଇଥିଲା ଖିଆ ପାଇଁ, ଭଲସେ ଖାଇ ବି ହେଲାନି। ତଳେ ଖାଲି କାକୁଡ଼ି ଅଛି, ଧନିଆ ପତ୍ର ଅଛି, କ୍ଷୀର ଟିକେ ଅଛି, ବାସ୍ ଏତିକି। ଆଉ ଏତିକି ଜିନିଷ ସବୁ କ୍ଲିନ୍ କରିକି ଆଇଲା ପରେ ଡବା ଫବା କାଢ଼ିଛି, ଆଇଲା ପରେ ସଫା କରିବି। ତ ଏଇଟା ତ ଘର ଭିତରେ ସଫା ହେଇପାରିବ, କିନ୍ତୁ ବାହାରର କାମ ଗୁଡ଼ାକ ସାରିଦେବା। ତ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖି ଭଲ ପାଇବା ଦିଅନ୍ତୁ ଫ୍ରେଣ୍ଡ ମାନେ।
ସେ କଣ ଶିଖୁଛି ତଳେ? ମାଇଣ୍ଡଟା ତାର ସ୍ଥିର ନୁହେଁ।
ଏଇଟା ବି ଗୋଟେ ଦେଖେଇଲେ, ଏଇଟା ଭଲ ଲାଗୁନି, ଏଇଟା ବି ଭଲ ଲାଗୁଛି ଦେଖନ୍ତୁ। ଏଇଟା
ହଁ, ସେ ତ କହିଥିଲା 30 ତଳେ ଓହ୍ଲେଇବା ପାଇଁ ତ।
ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଏଠି ଚାଲି ଆସିଛେ ଶାଢ଼ୀ ନେବା ପାଇଁ।
ହଉ, କହିଦେବି ତାକୁ, 30 ତଳେ ଓହ୍ଲେଇବୁ ତ। ହଉ ରଖ, କହିଦଉଛି।
ବୁଢ଼ୀ ମା। ପ୍ରଥମେ ଯେଉଁଟା ଦେଖିଛି ସେଇଟା ହିଁ ଭଲ ଲାଗୁଛି। ନାଇଁ ଦିଦି?
ହଁ, ତ ଚାଲ, ବର୍ତ୍ତମାନ ଶାଢ଼ୀ ବଛା ଚାଲିଛି। କେତେ ଅଛି? ସେଠି କେତେ ଅଛି? ନାଇଁ, ହଁ, ଖାଲି କଲର ପଛରେ ଗୋଟେ ନାଇଁ କି? ସେଇଟା ଠିକ୍। ହଉ, ତାଙ୍କର ଅଲଗା। ହଁ, ତାଙ୍କର ଆଉ ସବୁ ସମାନ ନାଇଁ?
ଏଇଟା 310 ଅଛି, ଡିସକାଉଣ୍ଟ କରିକି 280 ଟଙ୍କା ପାଇବ।
କୋଉଟା?
ଏଇଟା।
ଏଇଟା। ହୁଁ, ଭଲ ଲାଗୁଛି, ଭଲ ଲାଗୁଛି। ହୁଁ, ଭଲ ଲାଗୁଛି ଏଇଟା। ଦେଇ, ଏଇ ଶାଢ଼ୀ କେତେଟା ଅଛି? କେତେଟା ଅଛି ଶାଢ଼ୀ? ତମେ ତାହେଲେ ତିନିଟା। ହୁଁ, ନା, ଆମ ସେଇଗୁଡ଼ା ତାକୁ ନେବା। ହୁଁ, ଚିକୁ। ହୁଁ, କେତେଟା କୁହ? ଏମିତି ଆଉ କିଛି କଲର୍ ଦେଖିବା। ଭଲ ଲାଗୁଛି। ଏଇଟା କେତେ ଦିନ ପିନ୍ଧିବ? ହୁଁ। କାଇଁ କଳା? ଏଟା କଳା ହଁ, ଏଟା କାହାକୁ ଦେବୁ ନା? ଏଟା ତ ଲୁଲୁ ବାବୁ। ଆଉ ଗୋଟେ କଥା, ମେନ୍ ଶାଢ଼ୀ ନାଇଁ କି? ଶାଢ଼ୀ ପିନ୍ଧିପାରିବ ଯେ ସେ ଯେମିତି 10 ଟଙ୍କା ଶାଢ଼ୀ ଆଉ। ନା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆମ ଇଏ ନାଇଁ। ଏଟା ବଢ଼ିଆ ପସନ୍ଦ ପସନ୍ଦ କିଛି ଭାବିଲେ ନାଇଁ ଖରାପ ଲାଗୁନି ତ? ଦିଦି, ଆମେ ବାକି ଖରାପ ଲାଗୁଛି। ଜାଣିନି। ଏଇଟା ଧର, ଏଇଟା ଧର, ସେଇଟା ଧର। ନାଇଁ, ଲୁଙ୍ଗି କଣ ନାଇଁ। ଆପଣ ତାଇ ନା କରିବା। ମୁଁ କହିନି ମା ଦଳା ରାଜି ହଉନାହାନ୍ତି। ମାଇଁ ପଇସା ଦେଇକି ତୁମର ଇଏ କଣ ବୋଲା ସେ ରାଜି ନାହାନ୍ତି।
ନେଇଯାଅ।
ତା ସହିତ ଶାଢ଼ୀ ସହିତ କଫି ବି ମିଳିଗଲା। ତ କେତେ ବସି ବସି ବୋରିଂ ହେବ, ତ ସେଥିପାଇଁ କଫି ବି ମିଳିଯାଇଛି।
ଇଏ ଟି ସାର୍ଟ ରାଉଣ୍ଡ ବେକ ନା?
ଟି ସାର୍ଟ ରାଉଣ୍ଡ ବେକ ନା ହେଇଥିବ ନା ୟାର ଗୋଟେ ପ୍ରିଣ୍ଟେଡ୍ ଆଜ୍ଞା।
କମ୍ ଆସିବ? ରାଉଣ୍ଡ ବେକ କମ୍ ଆସିବ?
କମ୍ ଆସିବ।
ଦେଖ, ସେଟା ବି ଦେଖ, ଆଉ ସେଟା ବି ଦେଖ।
ରାଉଣ୍ଡ ବେକଟା ଆପଣଙ୍କୁ ଆସିବ 150।
17 ତ?
ଏଇଟା ଏଇଟା ଏଇଟା। ହଁ, ସେଇଟା ଫାଇନାଲ।
ଆଉ ଏଇ ବୁଢ଼ୀ କଣ ବୁଢ଼ୀ?
ସୂତା ଲଗେଇ ଗୁଡ଼େ।
ଦେଖ, ଦେଖ, ଏଇଟା ଦେଖ।
ଭଲ ଅଛି।
ପିଓର କଟନ ବାଲା, ହାଲକା ଏମିତି ପ୍ରିଣ୍ଟ ଆସିବ ଆଜ୍ଞା।
ଭଲ ଲାଗୁଛି ନାଇଁ ଦିଦି? ବହୁତ ବଢ଼ିଆ ଲାଗୁଛି। ତୁମେ ଥରେ ଖୋଲି ଦେଉଛ ଯେଉଁ ଜିନିଷଟା, ଆଉ ବାଛିତେ ପଡ଼ୁନି, ପୁରା ବଢ଼ିଆ ସବୁ ଲାଗୁଛି।
ନା, ଆମେ ଆଇଟମ୍ ସେମିତି, ଆମେ ବେପାରୀ କାମ ମେନ୍। ଆମ ପାଖରେ ଖରାପ କ୍ୱାଲିଟି ରଖିଲେ ବେପାରୀ
ବଢ଼ିଆ ଲାଗୁଛି। ଆମେ ଘାଣ୍ଟା ଘାଣ୍ଟି କରୁଛୁ ନା କି? ବେଶୀ ଲୋକ ଅଛନ୍ତି ଘାଣ୍ଟି ଘାଣ୍ଟି ପୁରା ଇଏ କରିଦେବେ। ଭଲ ଲାଗୁଛି ସବୁ।
ସେମିତି ଅଛନ୍ତି ଆଜ୍ଞା। ଗୋଟେ ଜିନିଷ ରଖିବା ଭଲ କ୍ୱାଲିଟି ଆମ ସେ।
ସେଇଟାରେ ବି ଲୋକ ଅଛନ୍ତି, ହେଲାନି।
ଆଉ ଗୋଟେ ଜିନିଷ ଦେଖିବାକୁ
ଏଇଟା ଗୋଟେ ନା, ତାର ଆଉ ଗୋଟେ ଅଛି ପ୍ରିଣ୍ଟେଡ୍ ବାଲା ୟାର। ହଁ, ଏଇଟା ଗୋଟେ କଲର ବାଲା ଦେଖେଇଲି ଆପଣଙ୍କୁ, 220 ବାଲା। ଏଇଟା ଗୋଟେ ପ୍ରିଣ୍ଟେଡ୍ ବାଲା।
ଜୋଇଁମାନଙ୍କ ପାଇଁ।
ଇଏ କେଜାଣି କାହା ପାଇଁ?
ଜାଣିନେ ସିନା ଜିନିଷଟା ସେମିତି ବାଛିବୁ।
ଏଇ, ଏଇଟା ହେଉଛି କେଉଁମାନଙ୍କ ପାଇଁ? ଏଇ ମନୁଆରିକା ପାଇଁ କି? ହୁଁ, ଛୁଆମାନଙ୍କ ପାଇଁ।
ଓହୋ, ହଉ, ଏଇଗୁଡ଼ା ନେଇଯାଅ।
ହଁ, ଜୋଇଁମାନଙ୍କ ପାଇଁ ସେଇଗୁଡ଼ା।
କୋଉ କୋଉ ସାଇଜ୍ କୁହନ୍ତୁ?
ଜୋଇଁମାନଙ୍କ ପାଇଁ।
ସେମିତି ପ୍ୟାଣ୍ଟ ଯେମିତି ଦେଲ ସେମିତି ଦିଅ।
ଜୋଇଁମାନଙ୍କ ପାଇଁ ସେଇ କଲର।
କଲର ବାଲା ନାଇଁ କି? ଜୋଇଁମାନଙ୍କ ପାଇଁ କଲର।
ଗୋଟେ ସିଏ ଆଉ।
କିଏ?
ଏଇ ଆମର ନିଛ ଦିଦିଙ୍କର ନୁହେଁ, ଗୌତମ।
ଗୌତମର କିସ ତାକୁ ଲୁଙ୍ଗି ସାଙ୍ଗରେ କିସ ଦବ?
ଲୁଙ୍ଗି ସହିତ ଗେଞ୍ଜି।
ହଁ, ଲୁଙ୍ଗି ସହିତ ଗଞ୍ଜି ନେଇଯିବ।
ଗଞ୍ଜି ଦିଆଯିବ।
ଆଉ ତାହେଲେ କେହି ମାନେ ଆମର ଜୋଇଁ ମାନେ ସୁମି ଘର ଜୋଇଁ। ହଉ।
ନା ନା, ସବୁ ଗୋଟେ ପ୍ରକାର।
ହେଁ?
ସବୁ ସେ ଗୋଟେ ପ୍ରକାର କାମ।
ହଁ, ଠିକ୍ ଠିକ୍।
ଏକ୍ସେଲ ଛଅଟା, ଏକ୍ସେଲ ଛଅଟା ହେଇଗଲା।
ଭଲ ଲାଗୁଛି ପିଠା, ବେଶୀ ମିଠା ହେଇନି।
ଏକ୍ସେଲ ଦୁଇଟା ଯାଇଯିବ।
ଆଜ୍ଞା।
ଏକ୍ସେଲ ଦୁଇଟା ଥିବେ। ପ୍ୟାଣ୍ଟ ଗୋଟେ ଏକ୍ସେଲ ଦୁଇଟା ଯାଇଛି।
ଏକ୍ସେଲ ଦୁଇଟା ଏଲ୍ଟା ଛଅଟା ହବ।
ଏଲ୍ ଏଲ୍ଟା ଯାଇଛି ଛଅଟା। ଛଅଟା।
ମାନେ ଏଲ୍ଟା ଛଅଟା ଦେବି?
ହଁ।
ସାଇଜ୍ ଦେଖି ଦିଅନ୍ତୁ।
ହଁ, ସାଇଜଟା ଟିକେ ଦେଖେଇ ଦିଅନ୍ତୁ।
ଏଇଟା ମୁଁ କହୁଛି, ଏଇଟା ଆପଣଙ୍କର ହେଉଛି ଏଲ୍ ସାଇଜ୍ଟା।
ହଁ।
ତୁମର ମାନେ ଟିକେ ପେଟ ଗୁଡ଼ା ଟିକେ
ଡୁଡୁଟା ପାଇଁ ତ ସବୁ କିଛି ଛିନଛତ୍ର, କ'ଣ କରିବି?
ମନୁଆଟା ଟିକେ।
ସେମାନଙ୍କୁ ହବ ତ?
ହଁ।
ଆଉ ସେଠି ମୋଟା ଭିତରେ କିଏ ରହିଲା? ଚିକୁ ବି ବାହାରିଲା ପେଟ।
ସେଇ କଲର୍ଟା ଭଲ ଲାଗୁଛି। ଜିନ୍ସ।
ସିଲୁ ବି।
ସିଲୁ ବି ତ ପେଟ ବାହାରିଛି।
ପେଟ ବାହାରିଲା। ମୋ ସାଇଜ୍ ଯାହା ଏଲ୍ 5, ଏଲ୍ 5।
ଡବଲ ଏକ୍ସେଲ୍ 10ଟା ଦେଇଦେବି, ଡବଲ ଏକ୍ସେଲ୍।
ଡବଲ ଏକ୍ସେଲ୍ 10।
ଆଜ୍ଞା।
ଏଇଠି ଦୁଇଟା ଆ ଭିତରେ।
ଏଲ୍ର 5ଟା।
ଏଲ୍ 5ଟା। ହେଇଗଲା।
ଚାଲନ୍ତୁ, ଆମର ତ ସବୁ ସରିଗଲା ବର୍ତ୍ତମାନ ଲୁଗାପଟା ବାଛାବାଛି।
ବେଡ଼ସିଟ୍।
ଏଇଠି ବେଡ଼ସିଟ୍ ନା, ଚାଲ। କ'ଣଟା ଏ ମୁଁ ହେ ଜାନିବି ତ ଭେଲ ଜିନିଷ। ଭଲ ଲାଗୁଛି, କିନ୍ତୁ ଏଇ ଛୁଆ ଗୁଡ଼ା ଯେଉଁ ଚଢ଼ିଯିବେ ବେଡ଼୍ ଉପରକୁ, ସିଏ ଗଲା।
ଏ ତ ରଫ୍ ଟପ୍, କିଛି ହବାର ନାହିଁ।
ଭଲ ଲାଗୁଛି। ତ ଚାଲନ୍ତୁ, ଆଜିର ସପିଂ ଆମର ଏଇଠୁ ସରିଗଲା। ସରିଗଲା ନାହିଁ, ଆପଣମାନେ ଭିଡ଼ିଓଟି ମୋର ଏଇଠୁ ସରିଗଲା, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବେ, ଆଉ କିଛି ସପିଂ ସବୁ କରିକି ଆମେ ନେଉଛୁ। ସେତେବେଳେ ଭିଡ଼ିଓ ଦେଖି ଭଲ ପାଇବେ, ଲାଇକ୍, ସବସ୍କ୍ରାଇବ୍।